ଆସନ୍ତୁ ଜାଣିବା ଚତୁର୍ଥ ଭାବ ବିଷୟରେ। ଏହି ଚତୁର୍ଥ ଭାବରୁ ଜାଣିହେବ ଆପଣଙ୍କ ପାଖରେ କେତେ ଟଙ୍କା ପଇସା, ସମ୍ପତ୍ତି ଏବଂ ଘର ଦ୍ୱାର ଅଛି। ତେବେ ଆପଣଙ୍କ ଜାତକକୁ ଲକ୍ଷ୍ୟ କରନ୍ତୁ। ଜାତକରେ ଚତୁର୍ଥ ଭାବରେ କୌଣସି ଶୁଭଗ୍ରହ ବଳବାନ ହୋଇଥିଲେ, ଚତୁର୍ଥେଶଙ୍କୁ କୌଣସି ଶୁଭଗ୍ରହ ଦୃଷ୍ଟି ଦେଉଥିଲେ କିମ୍ବା ଚତୁର୍ଥ ଭାବରେ ନିଜେ ଚତୁର୍ଥେଶ ଶୁଭ ଓ ବଳବାନ ହୋଇ ବସିଥିଲେ, ତେବେ ବ୍ୟକ୍ତିଙ୍କୁ ନିଜର ଘର ନିଶ୍ଚୟ ପ୍ରାପ୍ତି ହୋଇଥାଏ। ଜାତକରେ ଯଦି ଏକାଦଶ ଭାବ ଶୁଭ ହୋଇ ଚତୁର୍ଥ ଭାବ ସହ କୌଣସି ପ୍ରକାର ସମ୍ବନ୍ଧ ସୃଷ୍ଟି ହେଉଥାଏ, ତେବେ ବ୍ୟକ୍ତିଙ୍କ ପାଖରେ ଏକରୁ ଅଧିକ ଘର ଥାଏ କିମ୍ବା ଏହି ବ୍ୟକ୍ତି ଘର କ୍ରୟ ବିକ୍ରୟ କରିଥାନ୍ତି। ଏବେ ଜାଣିବା ଗୃହ ପ୍ରାପ୍ତି ଯୋଗ ଜାତକରେ କେବେ ସୃଷ୍ଟି ହୁଏ। ଏକରେ ଜାତକରେ ଯଦି ଚତୁର୍ଥ, ଅଷ୍ଟମ ଏବଂ ଏକାଦଶ ଭାବର ସମ୍ବନ୍ଧ ସୃଷ୍ଟି ହେଉଥାଏ, ତେବେ ବ୍ୟକ୍ତିଙ୍କୁ ପୈତୃକ ସମ୍ପତ୍ତି ମିଳିଥାଏ କିମ୍ବା ଶ୍ୱଶୁର ଘରର ସହଯୋଗରେ ଗୃହ ପ୍ରାପ୍ତି ହୋଇଥାଏ। ଯଦି ଚତୁର୍ଥ ଭାବର ସ୍ୱାମୀ କିମ୍ବା ଚତୁର୍ଥେଶଙ୍କ ସମ୍ବନ୍ଧ ଦ୍ୱାଦଶ ଭାବ ସହ ହେଉଥାଏ, ତେବେ ବ୍ୟକ୍ତି ନିଜର ମୂଳ ଜନ୍ମସ୍ଥାନ ଠାରୁ ଅନେକ ଦୂରରେ ନିଜର ଘର କରିଥାଏ କିମ୍ବା ବିଦେଶରେ ନିଜର ଘର କରିଥାଏ। ଦୁଇରେ ଯଦି ଚତୁର୍ଥ ଭାବ କିମ୍ବା ଚତୁର୍ଥ ଭାବର ସ୍ୱାମୀଙ୍କୁ ବୁଧ ଗ୍ରହର ଶୁଭ ପ୍ରଭାବ ହେଉଥାଏ, ତେବେ ବ୍ୟକ୍ତିଙ୍କର ଗୃହ ବେପାର ସ୍ଥାନରେ କିମ୍ବା ବଜାରରେ ହୋଇଥାଏ ଅଥବା ଏହି ବ୍ୟକ୍ତି ନିଜର ଘରେ ବେପାର କାର୍ଯ୍ୟ କରିଥାନ୍ତି। ତିନିରେ ଯଦି ଜାତକରେ ଚତୁର୍ଥ ଭାବ କିମ୍ବା ଚତୁର୍ଥ ଭାବର ସ୍ୱାମୀଙ୍କର ସମ୍ବନ୍ଧ କୌଣସି ପ୍ରକାରରେ ନବମ ଭାବ କିମ୍ବା ଏହାର ସ୍ୱାମୀ ସହ ସୃଷ୍ଟି ହୁଏ, ତେବେ ଏହି ବ୍ୟକ୍ତିଙ୍କର ଘର ସହଜରେ ହୋଇଯାଇଥାଏ। ଏହି ପ୍ରକାରର ଜାତକରେ ଘର ନିର୍ମାଣରେ ବିଶେଷ କରି ପିତାଙ୍କ ସହଯୋଗ ହୋଇଥାଏ। ଚାରିରେ ଯଦି ଜାତକରେ ଚତୁର୍ଥ ସ୍ଥାନରେ ଶୁକ୍ର ଗ୍ରହ ଶୁଭ ହୋଇଥାନ୍ତି, ତେବେ ଏହି ବ୍ୟକ୍ତି ନିଜର ଘରେ ଯେତେବେଳେ ରହିଥାନ୍ତି ସୁଖୀ ରହିଥାନ୍ତି। ଏହାଙ୍କ ଘରେ ସୁଖ ସୁବିଧାକୁ ନେଇ ଅନେକ ବ୍ୟବସ୍ଥା ହୋଇଥାଏ। ପାଞ୍ଚରେ ଯଦି କୌଣସି ବ୍ୟକ୍ତିର ଜାତକରେ ଚତୁର୍ଥ ଭାବର ସ୍ୱାମୀ ଚତୁର୍ଥ ଭାବରେ ଥାଆନ୍ତି ଏବଂ ଚତୁର୍ଥ ଭାବକୁ କୌଣସି ଶୁଭଗ୍ରହର ଦୃଷ୍ଟି ହେଉଥାଏ ଏବଂ ଏହି ଶୁଭଗ୍ରହ ଲଗ୍ନେଶଙ୍କର ମିତ୍ର ଗ୍ରହ ହୋଇଥାନ୍ତି, ତେବେ ବ୍ୟକ୍ତି ଉତ୍ତମ ଭବନ ଏବଂ ସୁଖ ପ୍ରାପ୍ତି ହୋଇଥାନ୍ତି। ଛଅରେ ଯଦି ଚତୁର୍ଥ ଭାବକୁ ମଙ୍ଗଳଙ୍କର ଉଚ୍ଚ ଦୃଷ୍ଟି ହେଉଥାଏ ଏବଂ ଶନିଙ୍କର ସ୍ୱରାଶି ଦୃଷ୍ଟି, ଅର୍ଥାତ୍ ନିଜ ଗୃହକୁ ଦେଖୁଥାନ୍ତି, ଏହି ବ୍ୟକ୍ତି ସୁନ୍ଦର ସ୍ଥାନରେ ସୁନ୍ଦର ଘର କରିଥାନ୍ତି। ଏହି ପ୍ରକାର ଯୋଗ ତୁଳା ଲଗ୍ନରେ ହୋଇଥାଏ। ସାତରେ ଯଦି ଚତୁର୍ଥ ଭାବ ଏବଂ ଚତୁର୍ଥ ଭାବର ସ୍ୱାମୀଙ୍କୁ ସୂର୍ଯ୍ୟଙ୍କ ପ୍ରଭାବ ହେଉଥାଏ କିମ୍ବା ଜାତକରେ ଶନି କମଜୋର ହୋଇଥାନ୍ତି, ଏହି ବ୍ୟକ୍ତିଙ୍କୁ ସରକାରୀ ଘର ପ୍ରାପ୍ତି ହୋଇଥାଏ। ଆଠରେ ଯଦି ଲଗ୍ନେଶ ଚତୁର୍ଥ ସ୍ଥାନରେ ଥାନ୍ତି ଏବଂ ଚତୁର୍ଥେଶ ଲଗ୍ନରେ ବସିଥାନ୍ତି, ଚତୁର୍ଥ ଭାବର ସ୍ୱାମୀଙ୍କ ମହାଦଶା, ଅନ୍ତର୍ଦଶା କିମ୍ବା ପ୍ରତ୍ୟନ୍ତର ଦଶାରେ ଜାତକକୁ ଭବ୍ୟ ଏବଂ ବଡ଼ ଘରର ସୁଖ ପ୍ରାପ୍ତି ହୋଇଥାଏ। ନଅରେ ଯଦି ଚତୁର୍ଥ ଭାବରେ କୌଣସି ଗ୍ରହ ଉଚ୍ଚ ହୋଇ ବସିଥାନ୍ତି, ତେବେ ଗ୍ରହର ମହାଦଶା, ଅନ୍ତର୍ଦଶା କିମ୍ବା ପ୍ରତ୍ୟନ୍ତର ଦଶାରେ ଏହି ବ୍ୟକ୍ତିଙ୍କୁ ଆପେ ଆପେ ଘର ମିଳିଥାଏ। 10ରେ ଯଦି ଚତୁର୍ଥ ଭାବ ଏବଂ ଏହାର ସ୍ୱାମୀଙ୍କୁ ଶନିଙ୍କର ପ୍ରଭାବ ହେଉଥାଏ, ତେବେ ବ୍ୟକ୍ତିଙ୍କର ଘର ଏକାନ୍ତରେ ବା ନିର୍ଜନ ସ୍ଥାନରେ ହୋଇଥାଏ। ଯଦି ଶନିଙ୍କୁ କିମ୍ବା ଚତୁର୍ଥ ଭାବ ବା ଚତୁର୍ଥ ଭାବର ସ୍ୱାମୀଙ୍କୁ କୌଣସି ଶୁଭ ଗ୍ରହର ପ୍ରଭାବ ହେଉଥାଏ, ଏହି ଦୋଷର କ୍ଷୟ ହୋଇଥାଏ। ଯଦି ମୋର ଏଇ ଭିଡ଼ିଓରୁ କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ମଧ୍ୟ। ଓମ୍ ଦଧିବାମନାୟ ନମଃ।